କିଛି ହାର୍ଡ଼କୋର୍ କ୍ରିମିନାଲ ଏବେ ଜଷ୍ଟ ମାସେ 2 ମାସ ଭିତରେ ବେଲ୍ ଆସିଛନ୍ତି, ତାହେଲେ ସେମାନେ କରିପାରିଥାନ୍ତି।
ସୁରକ୍ଷିତ ନାହାନ୍ତି ବରିଷ୍ଠ ନାଗରିକ। ଅଶାନ୍ତ ହେଲାଣି ରାଜଧାନୀ ଭୁବନେଶ୍ୱର, ଯାହାକୁ ନେଇ ଆଜି ବରିଷ୍ଠ ନାଗରିକମାନେ ଭରତପୁର ଥାନାକୁ ଯାଇଥିଲେ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜି ସକାଳୁ ଆପଣ 20ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଭରତପୁର ଥାନା ଯାଇଥିଲେ, କ'ଣ ପାଇଁ ଯାଇଥିଲେ ଆଜ୍ଞା?
ଆଜ୍ଞା, ମୁଁ ମୋ ପରିଚୟ ଦେଉଛି। ମୁଁ ହେଉଛି Colonel Rajendra Bhanj, Vipul Garden Resident Welfare ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଆମମାନେ ଡିସାଇଡ଼୍ କରିକିରି ଯାଇଥିଲୁ ପ୍ରାୟ ତିନି ଚାରିଟା ଆଉ ଏମିତି କଣ୍ଡୋମିନିୟମରୁ ଆମର ଯେଉଁ ଭରତପୁର ଥାନାକୁ। ସେଠି ଯାଇକରି ଆମେ ଆଇଆଇସିଙ୍କ ସାଙ୍ଗରେ ଡିସ୍କସନ୍ ଏଇଆ କଲୁ ଯେ ଲାଷ୍ଟ କିଛି ଦିନ ହେଲାଣି ଦିନ ଦାହାଡ଼େ ଚୋରି ହେଉଛି, ଗନ୍ ପଏଣ୍ଟରେ ଚୋରି ହେଉଛି, ମୋଟର ସାଇକେଲ ବୋନ୍ ଲୋକ ଆସୁଛନ୍ତି ଆଉ ଚେନ୍ ସ୍ନାଚିଂ, ମୋବାଇଲ ସ୍ନାଚିଂ ଏମିତି ହେଉଛି। ତ ତାଙ୍କ ସାଙ୍ଗରେ ସବୁ ଡିସ୍କସନ୍ ହେଲା ପରେ ସେ ଆମକୁ ଏସ୍ୟୋର କରିଛନ୍ତି ଯେ ତାଙ୍କର ଦୁଇଟା ପୋଲିସ PCR regular ଇଣ୍ଟରଭାଲରେ ବୁଲିବେ ଆଉ ପୁରା ଯେଉଁ K7 ଆଉ ଅନ୍ୟ ଯେଉଁ ଏରିଆ ତାଙ୍କର ଅଣ୍ଡରରେ ଅଛି, ଯେଉଁଠି ଏଇ ଚୋରି ହେଇଛି, ସେଗୁଡ଼ାରେ ପେଟ୍ରୋଲିଂ ରହିବ, ଅଥବା ସେମାନେ ମୋଟର ସାଇକେଲ ବୋନ୍ ସିଭିଲ୍ କ୍ଲୋଜ୍ରେ ପୋଲିସ ବି ପେଟ୍ରୋଲିଂ ପାଇଁକା ପଠାଉଛନ୍ତି। ଆଉ ସେମାନେ ଆସ୍ୟୋର କରିଛନ୍ତି ଯେ ଏଇ ଯେଉଁ ଜିନିଷଟି ହେଉଛି, ସେମାନେ ଜଲ୍ଦ ସେ ଜଲ୍ଦ ଏଇଟାର କିଛି ଗୋଟେ ସମାଧାନ କରିବେ। ଆଉ ତାଙ୍କ ତରଫରୁ ସେ ପଜିଟିଭ୍ ଆମକୁ ବଡ଼ ରେସ୍ପନ୍ସ ଦେଇଛନ୍ତି ଆଉ ଆସ୍ୟୁରାନ୍ସ ଦେଇଛନ୍ତି।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିଲା?
ଶୁଣନ୍ତୁ, ଗତ ରବିବାର, ମୁଁ ହେଉଛି ସୁଶୀଲ ପଟ୍ଟନାୟକ, ମୁଁ ବିପୁଲ ଗାର୍ଡ଼େନର ବାସିନ୍ଦା। ଗତ ରବିବାର ଦିନ ସକାଳ 6ଟାରୁ 6:30 ଭିତରେ ଜଣକ ଭଦ୍ରଲୋକ, ଆମ ବିପୁଲ ଗାର୍ଡ଼େନ ରେସିଡେଣ୍ଟ, ସେ ସାଇକେଲିଂ କରୁଥିଲେ। ଏଇ ପାଖରେ ଛକରେ ଜଷ୍ଟ ଯାଇଛନ୍ତି, ଗନ୍ ପଏଣ୍ଟରେ ତାଙ୍କଠୁ ଚେନ୍ ସ୍ନାଚିଂ ହେଇଗଲା। ସେ ବି ଏଫଆଇଆର୍ ଦେଇଛନ୍ତି, ଆମେ କିଛି ଜାଣିପାରିଲୁନି। ତାପରେ 2 ଦିନ ପରେ ଜାଣିଲୁ ଗୋଟେ ଜଣେ ଭଦ୍ରଲୋକ ଏମିତି ହେଇଛି। ସେ ବି well known to not all person, ସେ ରେଣ୍ଟରେ ଅଛନ୍ତି। ଲାଷ୍ଟଲି କାଲି ଗୋଟେ ଇନସିଡେଣ୍ଟ ହେଇଗଲା। ସେ ଆପଣଙ୍କର ଟ୍ରାଇଡେଣ୍ଟ ଗାଲାକ୍ସିର ସେ ଏରିଆର ହଜବେଣ୍ଡ ଦିନ ମର୍ଣ୍ଣିଂ ୱାକ୍ କରୁଥିଲେ, ତାଙ୍କୁ ସେଇ ସେମ୍ ଟାଇମ୍ରେ ସେପଟ ଆଉ ଗୋଟେ ଏରିଆରେ ସେଇ ଗନ୍ ପଏଣ୍ଟରେ ଦୁଇ ଜଣଙ୍କୁ, ଉଭୟ ହଜବେଣ୍ଡ ୱାଇଫ୍ ଦୁଇ ଜଣଙ୍କୁ ଗନ୍ ପଏଣ୍ଟରେ ସେମାନେ ଚେନ୍ ସ୍ନାଚିଂ କରିଛନ୍ତି। ଆଉ ଗୋଟେ ମୋଟର ସାଇକେଲରେ ସେମାନେ ଆସିଛନ୍ତି, ପଲସରରେ ସେମାନେ ତିନି ଜଣ ମୋଟର ସାଇକେଲରେ ଆସିଛନ୍ତି, ସେ ଯାଇଛନ୍ତି। ତେଣୁ ସେଇ ଅନୁଯାୟୀ ଯେଉଁ ଲାଷ୍ଟ ଇୟର ମଧ୍ୟ ଏଠି ଲାଷ୍ଟ ଇୟର ମଧ୍ୟ ଡକ୍ଟରଙ୍କ ମଦନଙ୍କର ଦିନ 10ଟା ବେଳେ ଚେନ୍ ସ୍ନାଚିଂ ହେଇଥିଲା, ସେଇ ବ୍ୟାଙ୍କକୁ ଯାଉଥିଲେ। ଏଇ ଟାଇପ୍ର ବିଭିନ୍ନ ସମୟରେ ବିଭିନ୍ନ ଅପରାଧ ଏଠି ଘଟି ଚାଲିଛି, ଯଦ୍ୱାରା କି ଏଠି ଆମେ ବି କେବେ ଫିଲ୍ କରୁନୁ ସେମିତି ପାଟ୍ରୋଲିଂ ହେବାର, PCR ଯିବାର, କାଁ ଭାଁ ଗୋଟେ ଗୋଟେ ଦେଖୁଛୁ। ତେଣୁ ସେଇ ସମାଧାନ କରିବା ପାଇଁ ମିଳିତ ଭାବରେ ଏଠା ଯେତେ ବଡ଼ ବଡ଼ ହାଇ ରାଇଜ୍ ଆପାର୍ଟମେଣ୍ଟ ଅଛନ୍ତି, ତେଣୁ ଟାଟା ଆରିଆନା, ଆପଣଙ୍କର ଟ୍ରାଇଡେଣ୍ଟ ଗାଲାକ୍ସି, K7 କିଛି ଲୋକ, BDA, ଆଜି ପ୍ରାୟ ପାଖାପାଖି 30-35 ଲୋକ। ଆମେ ବି ଏଠୁ 10 ଜଣ ଖଣ୍ଡେ ଯାଇଥିଲୁ, ଯାଇକି ସେଠି ପୁଲିସକୁ ଇଏ କରିଥିଲୁ। ତାଙ୍କ ରାଇଟର ଥିଲେ, ଯାହା ହଉ ଖବର ପାଇକି ସେ IIC ବି ଆସିଛନ୍ତି। ଆଇଆଇସିଙ୍କର ମଧ୍ୟ ପଜିଟିଭ୍ ଆମକୁ ଇଏ କରିଛନ୍ତି ଯେ ମୋର ଆଜ୍ଞା ବୁଲୁଛି, ମୋର ଡ୍ୟୁଟି ସେଇଆ, ଆପଣମାନେ ଇଏ କରନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଆମେ ବହୁତ ସଡନଲି ତାଙ୍କୁ ଧରିବୁ। ସିଏ ବି କିଛି ଆପଣଙ୍କର ଭିଡ଼ିଓ ଫୁଟେଜ୍ ଦେଖେଇଲେ, ସେ ମୋଟର ସାଇକେଲ କେଉଁଠୁ କଲେକ୍ଟ କରିଛନ୍ତି, କହିଲେ ଆମେ ଟ୍ରେସ୍ ଆଉଟ୍ କରିଦେବୁ ଚଞ୍ଚଳ। ଆଉ ଆପଣଙ୍କର ରାଇଟରଙ୍କ କହିବା ଅନୁଯାୟୀ ଯେ କିଛି ହାର୍ଡ଼କୋର୍ କ୍ରିମିନାଲ ଏବେ ଜଷ୍ଟ ମାସେ 2 ମାସ ଭିତରେ ବେଲ୍ ଆସିଛନ୍ତି, ତାଙ୍କ ପାଖରେ ତ ଇଏ ରହୁଛି ନା, କହିଲେ ସେମାନେ କରିପାରିଥାନ୍ତି। ଦେଇଛନ୍ତି, ଭଲ ଆସୁରାନ୍ସ ଦେଇଛନ୍ତି ଯେ ସକାଳୁ ଆମେ 4:30 5ରୁ ଅପ୍ ଟୁ 7 ଓ କ୍ଲକ୍ ଆମେ PCR ଛାଡ଼ିବୁ, କିଛି ସିଭିଲ୍ ଇଏରେ ବି ବୁଲିବେ। ଆମେ ସେଇଆ ତାଙ୍କଠୁ ଆଶ୍ୱାସନା ପାଇକି ଆସିଛୁ।
ଆଜ୍ଞା, ଗୋଟେ କଥା ଯେ ଭୋର ସମୟ ହେଉ କି ରାତି ସମୟ ହେଉ, ଯେ କେଉଁଠି ନା କେଉଁଠି ବର୍ତ୍ତମାନ ଦୁର୍ବୃତ୍ତମାନେ ସକ୍ରିୟ ହେଉଛନ୍ତି। ରାଜଧାନୀ ଟିକେ ଆଜ୍ଞା ସୁରକ୍ଷିତ ମନେ କରୁନାହାନ୍ତି କି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ, ଲୋକମାନେ କେତେଜଣ ଚାକିରି ହରାଇଛନ୍ତି, ଯେଉଁମାନେ ଟିକେ ଅସୁବିଧାରେ ପଡ଼ୁଛନ୍ତି, ଏସବୁ କ୍ରିମିନାଲ୍ ଆକ୍ଟିଭିଟିଜ୍ ବଢ଼ି ଚାଲିଛି। ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଚେଷ୍ଟା ଚାଲିଛି, ଷ୍ଟିଲ୍ ତାଙ୍କର ଏଇସବୁ ଆକ୍ଟିଭିଟିଜ୍ ବଢ଼ିଯାଇଛି। ଆମ ଯେଉଁ ବରିଷ୍ଠ ନାଗରିକ ହେଲେ, ସେମାନେ ଯେତେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁକରି ଆମମାନଙ୍କର ଅନୁରୋଧ ଯେ ଗୋଟେ ଜିନିଷ ହେଲା କେମିତି ସେସବୁ ବନ୍ଦ ହେବ, ସରକାରଙ୍କ ତରଫରୁ କେମିତି ପୋଲିସ ପେଟ୍ରୋଲିଂ ହେଉ। ତା ବାହାରେ ଆପଣ ଦେଖୁଛନ୍ତି ତିନି ଚାରିଟା କଣ୍ଡୋମିନିୟମ ହେଲାଣି, ବଡ଼ ବଡ଼ ଏଇଠି ସୋସାଇଟି ହେଲାଣି। ଆମର ରିକ୍ୱେଷ୍ଟ, ଏଇ ପାଖାପାଖି ସେଇ ପାଖରେ ଦୁଇଟା ପୋଲିସ ଷ୍ଟେସନ ଅଛି, ଏଇ ପାଖାପାଖି ଯଦି ପୋଲିସ ଷ୍ଟେସନ ହୁଏ କି ପୋଲିସ ପେଟ୍ରୋଲିଂ ହୁଏ, ତାହେଲେ ଆମେମାନେ ବେଶୀ ସୁରକ୍ଷିତ ମନେ କରିବୁ।
ତେଣୁ ଆମର ଏଇ ଗଣମାଧ୍ୟମରେ ଆମର ରିକ୍ୱେଷ୍ଟ ସରକାରଙ୍କୁ, ସରକାର ଏହା ପ୍ରତି ବି ଟିକେ ଦୃଷ୍ଟି ଦିଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ନାଗରିକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଆଜି ସକାଳୁ ଭରତପୁର ଥାନାକୁ ଯାଇଥିଲେ ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କର କହିବା କଥା ଯେ ଗନ୍ ପଏଣ୍ଟରେ ଏଠି ଚୋରି ହେଉଛି, ଭରତପୁର ଥାନା ଅଣ୍ଡରରେ ଦୁର୍ବୃତ୍ତମାନେ ଆସୁଛନ୍ତି, ବନ୍ଧୁକ ଦେଖାଇ ଲୁଟ୍ କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପେଟ୍ରୋଲିଂ ବ୍ୟବସ୍ଥାର ଟିକେ ସୁଦୃଢ଼ କରିବାର ଆବଶ୍ୟକତା ରହିଛି, କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ନାଗରିକମାନେ ନିଜକୁ ସୁରକ୍ଷିତ ମନେ କରିବେ। ଯାହାକୁ ନେଇ ସେମାନେ ଆଲୋଚନା କରିଛନ୍ତି ଥାନା ଅଧିକାରୀଙ୍କ ସହିତ ଏବଂ ଆଶା ମଧ୍ୟ ରଖିଛନ୍ତି ଯେ ନିହାତି ଭାବରେ ତାଙ୍କ ସମସ୍ୟାର ସମାଧାନ କରାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।